ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ପକ୍ଷରୁ ତୃତୀୟ ନ୍ୟାସନାଲ୍ ମିଡିଆ କନକ୍ଲେଭ୍ ଅନୁଷ୍ଠିତ। ଗଣମାଧ୍ୟମରେ ନୂଆ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଏବଂ କମ୍ୟୁନିକେସନ୍ ଡେଭଲପମେଣ୍ଟ ନେଇ ଦ୍ୱିତୀୟ ଦିନରେ ଆଲୋଚନା ହୋଇଛି। ଦେଶ ବିଦେଶରୁ ବହୁ ବିଶେଷଜ୍ଞ, ଗବେଷକଙ୍କ ସହ ସାମ୍ବାଦିକମାନେ ଯୋଗଦେଇ ନିଜ ମତ ଉପସ୍ଥାପନ କରିଛନ୍ତି।
ଗଣମାଧ୍ୟମରେ ଦିନକୁ ଦିନ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ବଢ଼ି ବଢ଼ି ଚାଲିଛି। ସେହି ଅନୁଯାୟୀ ବିଭିନ୍ନ ସଂସ୍ଥା ନୂଆ ଟେକ୍ନୋଲୋଜି ବ୍ୟବହାର କରି ଖବରକୁ ନୂଆ ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ଯାହାର ପ୍ରଭାବ ଦର୍ଶକଙ୍କ ଉପରେ ପଡୁଛି। ବିଶେଷ କରି ଯୁବବର୍ଗକୁ ନୂଆ ଟେକ୍ନୋଲୋଜିର ପ୍ରୟୋଗ ବେଶୀ ଆକୃଷ୍ଟ କରୁଛି। କଠିନ ବିଜ୍ଞାନ ବିଷୟକୁ ସରଳ କରିବା ପାଇଁ କାର୍ଟୁନ ମାଧ୍ୟମରେ ପିଲାଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ନୂଆ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି କିଭଳି ଲୋକଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସରଳ ଉପାୟରେ ଉପସ୍ଥାପନ କରାଯାଇପାରିବ, ସେଥିପାଇଁ କ'ଣ ସବୁ ପ୍ରୟାସ ଚାଲିଛି, ସେ ନେଇ ଏକ୍ସପର୍ଟମାନେ ଗଣମାଧ୍ୟମ କର୍ମକର୍ତ୍ତା ଓ ଏକାଡେମିସିଆନମାନଙ୍କୁ ଅବଗତ କରାଇଥିଲେ।
मैंने सोचा एक नया सा प्रयोग किया जाए और पहली बार मैंने कार्टून का इस्तेमाल करना शुरू किया साइंटिफिक सब्जेक्ट्स पे लेक्चर देने के लिए। तो ये आसान नहीं था। तो एक कॉन्सेप्ट नया आया, वह साइंटून, यानी ऐसे कार्टून जो साइंस पे आधारित हैं। चूँकि मैं साइंटिस्ट भी हूँ, कार्टूनिस्ट भी हूँ, तो मैं दोनों बना सकता हूँ बहुत बढ़िया से। तो उसका प्रयोग मैंने जब देखा कि रिस्पांस बहुत अच्छा है, तो फिर मैं पूरे देश में और पांचों महाद्वीप में, Australia, Asia, Africa, Europe, America, वहाँ पे लेक्चर देने लगा।
ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ପକ୍ଷରୁ ଆୟୋଜିତ ମିଡିଆ କନକ୍ଲେଭ୍ରେ ଚଳିତ ବର୍ଷ ଦେଶ ତଥା ଦେଶ ବାହାରୁ 40 ଜଣ ଏକାଡେମିସିଆନ୍, 300ରୁ ଅଧିକ ଗବେଷକ ଓ ବିଶେଷଜ୍ଞମାନେ ଯୋଗଦେଇ ବିଭିନ୍ନ ଦିଗକୁ ନେଇ ପ୍ରସ୍ତୁତ ସନ୍ଦର୍ଭକୁ ଉପସ୍ଥାପନ କରିବା ସହ ନିଜ ମତ ରଖିଥିଲେ।
ଥାର୍ଡ ନ୍ୟାସନାଲ୍ ମିଡ଼ିଆ କନକ୍ଲେଭର ଥିମ୍ ରହିଛି Communication 4.0, communication in a digital age। ଆଜି ଆମେ ଯାହା ଦେଖୁଛେ, କମ୍ୟୁନିକେସନର ଯେଉଁ ରିଭଲ୍ୟୁସନ୍ ଆସିଛି ଏବଂ ତାକୁ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ କମ୍ୟୁନିକେସନର ବିଭିନ୍ନ ଦିଗକୁ ଏବଂ କମ୍ୟୁନିକେସନ ଟେକ୍ନୋଲୋଜିକି କେମିତି ପହଞ୍ଚାଇ ପାରିବା।
IMS Utkal university, ଆମର Consortium for Educational Communication New Delhi, ସେମାନେ ପାର୍ଟନର ହେଇଛନ୍ତି। ତ ଏଇ କନକ୍ଲେଭରେ ବର୍ତ୍ତମାନ 40 ଜଣ ରିସୋର୍ସ ପର୍ସନ୍ସ, ଯେଉଁମାନେ ସିନିୟର ଏକାଡେମିସିଆନ୍ସ, ସେମାନେ ଆସିଛନ୍ତି। 3 ଦିନ ଧରି ସେମାନେ ତାଙ୍କର ମତ ବ୍ୟକ୍ତ ସବୁ କରିବେ ଯେଉଁ ବିଭିନ୍ନ ଟପିକ୍ ଉପରେ।
ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ପକ୍ଷରୁ 3 ବର୍ଷ ଧରି ମିଡିଆ କନକ୍ଲେଭ୍ ଆୟୋଜିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।